ଛୁଆମାନେ ଲାଗି ପଡ଼ିଛନ୍ତି, ତାଙ୍କ ସହିତ ଆମର ବିଦ୍ୟାଳୟର ସମସ୍ତ ଟିଚରମାନେ ମଧ୍ୟ ଲାଗିଛନ୍ତି। ଚାରିଆଡ଼େ ସଫା ଚାଲିଛି। ସମସ୍ତଙ୍କ ମନରେ ଅସୁମାରୀ ସ୍ୱପ୍ନ, କେମିତି କାଲି ସକାଳ ଆସିବ, ଏ ଦିବସଟିକୁ ପାଳନ କରିବା। ଇଏ ହେଲା ଆମର ପିଟି ସାର୍, ବ୍ୟସ୍ତ ଅଛନ୍ତି ପୁରା। ଯାହା ବି ହେଲେ ତାଙ୍କର ଟିକେ କାମ ଅଧିକା। ଇଏ ହେଲା ଆମର ପ୍ରତାପ ସାର୍, ବହୁତ କାମ କରୁଛନ୍ତି। ଇଏ ହେଲା ଆମର ମାନସ ସାର୍, ଯାଉଛନ୍ତି ଚୂନ କିଣିବାକୁ। ଚୂନ ସରିଗଲା ତ ଆଉ ଚୂନ ଲାଗିବ, ଆଣିବା ପାଇଁ ଯାଉଛନ୍ତି। ହେଲେ ଆମର ସୁଶୀଲ ସାର୍ ବାଡ଼ି ଧରି ଗାର ଟାଣୁଛନ୍ତି।
କାଲି 4ଟା ବେଳେ ଲାଗିବ ନାହିଁ। କାଲି ଯେତେବେଳେ ଆମେ ଏଠି କରିବା, ଆଗରୁ ଟିକେ ପ୍ରାକ୍ଟିସ୍ କରିଦେବା। ଏତିକି ସକାଳୁ, ଏବେ ଲାଗିବନି।
କୁନି କୁନି ଛୁଆମାନେ ଏଠି ଆସି ସଫା କରୁଛନ୍ତି। ସମସ୍ତଙ୍କ ମନରେ ବହୁତ ଆଗ୍ରହ, କେମିତି କାଲି ସକାଳ ଆସିବ, ଆମେ ଅଗଷ୍ଟ 15 ପାଳନ କରିବୁ, ସବୁ ଜାଗା ଯେମିତି ସଫା ଦେଖାଯିବ। କ'ଣ କରୁଛ କୁନି ଝିଅ? ଘରଟା କ'ଣ ପାଇଁ ଘୁଚିଲ? ସଫା ଦେଖାଯିବ ବୋଲି, ଅଗଷ୍ଟ 15 ବୋଲି। କାଲି କ'ଣ କୁନି ଝିଅ, କାଲି କ'ଣ? ଅଗଷ୍ଟ 15। ଅଗଷ୍ଟ 15ରେ କ'ଣ ହବ? ଝଣ୍ଡା କ'ଣ ହବ? ଉଡ଼ାଯିବ? ନୂଆ ଡ୍ରେସ୍ ପିନ୍ଧିକି ଆସିବ, ସଫାସଫି ପୁରା ସବୁ ଚିକ୍ ଚିକ୍ ହେଇକି ଆସିବ, ହେଲା? କେମିତି ଲାଗୁଛି?
ଭଲ ଲାଗୁଛି।
ଏ କ'ଣ ହାତରେ କ'ଣ ଲାଗିଛି? ଚୂନ। କ'ଣ କରୁଥିଲ? କ'ଣ କରୁଥିଲ? ଗାର ଟାଣୁଥିଲ? କ'ଣ ପାଇଁ? କ'ଣ ହବ କାଲି? କ'ଣ ଅଗଷ୍ଟ 15? ଅଗଷ୍ଟ 15ରେ କ'ଣ ହବ? କ'ଣ ହବ? କ'ଣ କରିବ କୁହ? ଝଣ୍ଡା ଉଡ଼ିବ। Very good. ନାଁଟା କହିଦିଅ ତ।
ଦୀପକ କିଷାନ।
ଦୀପକ କିଷାନ। ଘରଟା କୋଉଠି?
ଉଦେଲଡେରା।
ଓହୋ, ଠିକ ଠିକ। ଏମାନେ ସବୁ ବଗିଚା ସଫାରେ ଲାଗି ପଡ଼ିଛନ୍ତି। କ'ଣ ପାଇଁ ସଫାସଫି ଚାଲିଛି? କ'ଣ ପାଇଁ? କାଲି କ'ଣ? ହାଁ, କ'ଣ ପାଇଁ କରୁଛ ସଫା? କାଲି କ'ଣ ଅଛି?
କାଲି ଅଗଷ୍ଟ 15।
ଅଗଷ୍ଟ 15। କାଲି କ'ଣ ହବ?
ଅଗଷ୍ଟ 15 ପାଇଁ।
ଅଗଷ୍ଟ 15ରେ କ'ଣ ହବ?
ଗାଁ ବୁଲିବୁ।
ଗାଁ ବୁଲିବ?
ହଁ।
ଆଉ ତୁମେ କ'ଣ କରିବ? ଏମାନେ ସବୁ ରଖୁଛନ୍ତି ବାଛିକି ଘାସ। କୁନି କୁନି ଛୁଆମାନେ ନେଇଯାଉଛନ୍ତି ୟାକୁ। କ'ଣ କରୁଛୁ? କ'ଣ କରୁଛୁ ତୁ? ହେଁ, କ'ଣ କରୁଛୁ? ଆଉ ଗୋଟେ ଗାର୍ଡେନରେ ଏମାନେ ସବୁ ସଫା କରୁଛନ୍ତି। ଫୁଲ ଗଛ ସବୁ ସାଇଜ୍ କରୁଛନ୍ତି। ଏପଟେ ଆମର ବନମାଲି ସାର୍ ଅଛନ୍ତି, ଫୁଲ ଗଛ ସବୁ ସାଇଜ୍ କରୁଛନ୍ତି ଛୁଆଙ୍କୁ ଲଗେଇ।
ଗଛ ଆମକୁ ମାନେ ଉପକାର କରୁଛି, ଆମେ କାହିଁ ତାର କେୟାର ନ ନେବା? ତେଣୁ
ଯେଉଁ ଗ୍ରୁପ୍ ଗ୍ରୁପ୍ ହୋଇଯାଇଛନ୍ତି, ଯେଉଁ ଗ୍ରୁପ୍ ଭଲସେ ସଫା କରିଥିବ ପ୍ରାଇଜ୍ ମିଳିବ। ତେଣୁକରି ମନ ଧ୍ୟାନ ଦେଇକି ସଫା କରୁଛନ୍ତି।
ନିଜ ଗ୍ରୁପର ସାମ୍ନାକୁ ପଳେଇ ଆସ। ବାଏଁ ମୁଭ୍। କମାଣ୍ଡର ମାନେ ଦୁଇଟା କମାଣ୍ଡର, ଗୋଟେ କମାଣ୍ଡର ରହିବ ସାମ୍ନାରେ। ପତାକା ବାଲା କମାଣ୍ଡର ରହିଯାଅ ସାମ୍ନାରେ। ପତାକା ଧରିଥିବା କମାଣ୍ଡର ରହିଯାଅ ସାମ୍ନାରେ। ସାମ୍ନାରେ ମାନେ ପିଲାଙ୍କ ପାଖରେ। ସାବଧାନ! ଆମର କିଛି ସମୟ ପରେ ମୁଖ୍ୟ ଅତିଥି ପହଞ୍ଚିବେ। ତାପରେ ଆମର କମାଣ୍ଡର ଆସି ଆମର ଅତିଥିକୁ ଏଠୁ ନେବେ। ଅତିଥି ପ୍ରତ୍ୟେକ ଗ୍ରୁପ ପରିଦର୍ଶନ କରିବେ। ତାପରେ ଆମର ମାର୍ଚ୍ଚ ପାଷ୍ଟ ହବ। ତାପରେ ୟା ପୂର୍ବରୁ ଯେମିତି ଠିଆ ହେଇଥିଲ, ସେଇଭଳି ସବୁ ପିଲା ଠିଆ ହବ। ବୁଝିପା? ଗୋଇଠିଟା ଟିକେ ଘୁଷୁରୁଥିବ। ହଁ, ବୁଟ୍ ପିନ୍ଧିନି ବେଟା।
ଗ୍ରୁପ ଆରେଞ୍ଜମେଣ୍ଟ।
ଗେଷ୍ଟ ଅଫ ଅନର କରବା ନା ପହଲା।
ଏଟା ପ୍ୟାରେଡ ପରିଦର୍ଶନ।
ଦର୍ଶନ କରିବେ।